ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ଲଗାଣ ବର୍ଷାରେ ବେହାଲ କଟକ ସହର। ଏ ହେଉଛି କାଜି ବଜାର ଅଞ୍ଚଳର ଦୃଶ୍ୟ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ପାଣି ଜମି ରହିବା ଯୋଗୁଁ ଯାତାୟାତରେ ସମସ୍ୟା ଉପୁଜୁଛି। ରାସ୍ତାରେ ପାଣି ଚାଲୁଥିବାରୁ ଛୋଟ ଛୋଟ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଏମିତିକି ଚାଲିକି ଯିବା ମଧ୍ୟ କଷ୍ଟକର ବ୍ୟାପାର। ମେରିଆ ବଜାର, ବାରପଥର, ପଟାପୋଲ ଏବଂ ବାଦାମବାଡ଼ି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଆଗକୁ ଆହୁରି ଲଘୁଚାପ ବର୍ଷା ଥିବାରୁ ଅବସ୍ଥା ସଙ୍ଗୀନ ହେବାର ଆଶଙ୍କା ରହିଛି। ଡ୍ରେନେଜ୍ ସମସ୍ୟା ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କଟକରେ କାଜିବଜାର ତଳି ଅଞ୍ଚଳ ପାଣି ପ୍ରତିବର୍ଷ ଜମୁଛି, ସଫେଇ ଠିକ୍ ଭାବରେ ହେଉନାହିଁ। ଏଇ ଯେଉଁ ମୁଖ୍ୟ ଡ୍ରେନ୍ ଠିକ୍ ଭାବରେ ସଫେଇ ହେଇପାରୁନାହିଁ, ଖାଲି ଉପରୁ ସଫା ହେଉଛି। ଯଦି ଠିକ୍ ଟେକ୍ନିକାଲ ଭାବେ ସଫା ହୁଅନ୍ତା, ଏ ପାଣି ସମସ୍ୟା ରୁହନ୍ତା ନାହିଁ।
ଆଜ୍ଞା, ଇଏ ନଳା ହେଉଛି ଆଜ୍ଞା 6-7 ଫୁଟ ନଳା, ଆକୁ ଖୋଳା ହେଉଛି ଆଜ୍ଞା ଫୁଟେ, ତାପରେ ପଳାଉଛନ୍ତି। ତାପରେ ଦେଖିଲାକୁ ଆମେ ପାଣି ଭର୍ତ୍ତି, ପିଲାମାନଙ୍କୁ ଆଜ୍ଞା ବାଇକ୍ରେ ବସେଇକି ଆଣି ଛାଡ଼ୁଛୁ ଆଜ୍ଞା ରୋଡ଼ ଉପରେ ଆଜ୍ଞା, ସ୍କୁଲରେ ଛାଡ଼ୁଛୁ ଆଜ୍ଞା। କ'ଣ କରିବା ଆଜ୍ଞା, ପିଲା ଛୋଟ ଛୁଆ ବୁଡ଼ିଯିବେ।
କଟକ ସହରରେ ଥିବା ନାଳନର୍ଦ୍ଦମା ଠିକ୍ ଭାବେ ସଫା ହେଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ସିଏମ୍ସି କମିଶନର କହିଛନ୍ତି, ସହରରୁ ଜଳ ନିଷ୍କାସନ ବ୍ୟବସ୍ଥା ହୋଇଛି। 200ରୁ ଅଧିକ ମୋଟର ପମ୍ପ ଏବଂ ଜାଇକାର ଚାରୋଟି ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ବ୍ୟବସ୍ଥା କରାଯାଇଛି।
ପାଣି ତ ଜମୁଛି, ଅସନା ପାଣି, ପିଲା ହଇରାଣ ହେଉଛନ୍ତି। ସମିତ ଘରେ ପାଣି ପଡ଼ୁଛି, କାହାର ରୋଷେଇ ହେଉନି, କାହାର ଇଏ ହେଉନି, ଆଉ ଏଇଭଳିଆ ଘଟଣା ହେଉଛି। ଆମେ କ'ଣ କରିବା ଆଜ୍ଞା? ଡ୍ରେନ୍ ତ ପୁରା ଟୋଟାଲ୍ ସଫା ହେଉନି, ମେନ୍ ହେଲା ବଡ଼ ଡ୍ରେନ୍।
ଏବେ କେତେଟା ଏରିଆରେ ଯେ ମାଇନର ୱାଟର ଲଗିଂ ଯେଠି ଅଛି, that is mainly because of ସେଇ ମେନ୍ ଡ୍ରେନ୍ରୁ ବ୍ୟାକ୍ ଫ୍ଲୋ। ମେନ୍ ଡ୍ରେନ୍ରୁ ଲେଭେଲ୍ କମିଲେ ସେଟା ଅଟୋମେଟିକାଲି ଡ୍ରେନ୍ ଆଉଟ୍ ହେଇଯିବ। ତ ଏବେ ମେଜର ପ୍ରୋବ୍ଲେମ୍ ଏବେ ସୁଦ୍ଧା ତ ଆସିନି, but we are prepared. Almost 200 ଖଣ୍ଡରୁ pumps are in operation municipal କର୍ପୋରେସନରୁ। ଆଉ ଆପାର୍ଟ ଫ୍ରମ୍ that JICA ବି ଆମକୁ ଚାରିଟା 82 HP pumps ଦେଇଛନ୍ତି, ସେଇଟା ଆମେ କେତେଟା ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ୟୁଜ୍ କରୁଛୁ।
ଏହା କେବଳ ଚଳିତ ବର୍ଷର ସମସ୍ୟା ନୁହେଁ, ସବୁ ବର୍ଷ ବର୍ଷା ଦିନେ କଟକ ସହର ତଳି ଅଞ୍ଚଳ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।